ଆସିଥିଲେ ଫଳ ବାଣ୍ଟିବା ପାଇଁ, କଣ?
ଜୟ ଜଗନ୍ନାଥ, ଶୁଭ ସକାଳ। ଓଡ଼ିଶା ଜନନାୟକ, ଜନମାନସର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆଜି 79ତମ ଜନ୍ମଦିବସ ଆମେ ପାଳନ କରୁଛେ। ସେହି ଉପଲକ୍ଷେ ଆମେ ଗୋପ ନିମାପଡ଼ା ଯୁବ ଛାତ୍ର, ନିମାପଡ଼ା ଗୋପ ଅଞ୍ଚଳର ବିଜୁ ପରିବାରର ସମସ୍ତ ସଦସ୍ୟ ତାଙ୍କର ଦୀର୍ଘାୟୁ କାମନା କରିଛୁ। ଆଉ ଏହି ଦିନଟିକୁ ବହୁତ ଆଡ଼ମ୍ବରରେ ଆମେ ଉତ୍ସାହ ସହିତ ପାଳନ କରୁଛୁ। ହସ୍ପିଟାଲରେ ଅଛି କିଛି ରୋଗୀଙ୍କ ସହିତ ଭେଟିଥିଲୁ, ତାଙ୍କ ସୁଖ ଦୁଃଖ ବୁଝିଥିଲୁ ଆଉ କିଛି ଫଳ ବି ବଣ୍ଟନ କରିଥିଲୁ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ସେ ଦୀର୍ଘାୟୁ ହୁଅନ୍ତୁ, ତାଙ୍କ ସୁସ୍ଥ ଜୀବନଯାପନ ଅତିବାହିତ କରନ୍ତୁ ଆଉ ପୁଣି ଥରେ ଆମ ଓଡ଼ିଶାର ଗର୍ବ ଗୌରବ ହେଇ ମୁଖ୍ୟମନ୍ତ୍ରୀ ହିସାବରେ ଆମେ ତାଙ୍କୁ ଦେଖୁ। ଏହା ହିଁ ଆମର ପ୍ରାର୍ଥନା। ଜନ୍ମଦିନରେ ଏହା ହିଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ତାଙ୍କୁ ସୁସ୍ଥ ଜୀବନ ହିଁ ଆମର କାମନା କରୁଛୁ।
କାର୍ଯ୍ୟକ୍ରମ ରହିଛି କି ଆଜି?
ନିହାତି ଭାବରେ ବହୁତ କନଷ୍ଟିଟ୍ୟୁସନରେ panchayat wise, state wise blood donation camp ହେଉଛି, ସେଠି ବି ଯୋଗ ଦେବାର ଅଛି। ଆମେମାନେ ବି ଏବେ ସେଠିକୁ ପୁରୀକୁ ଯାଇ ସେଠି ବି ସହଯୋଗ କରିବୁ। ନିମାପଡ଼ା ଗୋପ ଯୁବ ଛାତ୍ର ସମସ୍ତେ ଏକତ୍ରିତ ଆମେ ହେଇଛୁ ଆଜି।
ଚିନ୍ତାମଣି ବରାଳ।
କ'ଣ ଅଛି ଆଜି ଆପଣଙ୍କର?
ମୁଁ ହେଉଛି ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଯୁବ।
କେତେ ଉତ୍ସାହିତ ଅଛନ୍ତି ଆଜି ମେଡିକାଲ?
ଉତ୍ସାହିତ, 24 ବର୍ଷ ହେଲେ ଉତ୍ସାହିତ ଅଛୁ। ଆଜି ମଧ୍ୟ ବହୁତ ଉତ୍ସାହିତ ଅଛୁ। ଯେତେବେଳେ ଆମେ ଜିତିକିରି ମଧ୍ୟ ବି, ଯେତେବେଳେ ନବୀନ ବାବୁ ଆମର ଚିଫ୍ ମିନିଷ୍ଟର ଥିଲେ, ସେତେବେଳେ ବି ଯେତିକି ଉତ୍ସାହିତ ଥିଲୁ, ଆଜିର ଦିନରେ ମଧ୍ୟ ବି ଆମେ ହାରିକି ମଧ୍ୟ ବି ଆମର ନେତା ହେଉଛନ୍ତି ଅପୋଜିଟ୍ ସାଇଡ଼୍ରେ ରହିଲେ ବି ଆଜି ଆମେ ସେତିକି ତାଙ୍କ ସାର୍ଙ୍କ ପାଇଁ ଆମେ ସେତିକି ଉତ୍ସାହିତ ଅଛୁ। ଜୟ ଜଗନ୍ନାଥ। ଯିଏକି
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜିର କାର୍ଯ୍ୟକ୍ରମ ଥିଲା ହେଉଛି ଯୁବଛାତ୍ର ବିଜୁ ଜନତା ଦଳ, ଯେଉଁ ନିମାପଡ଼ାର ବିଜୁ ଜନତା ଦଳ ଯୁବଛାତ୍ର ପିଲାମାନେ ସବୁ ଫଳ ବଣ୍ଟନ କାର୍ଯ୍ୟକ୍ରମ ଥିଲା ହେଉଛନ୍ତି। ଆଉ ବିଭିନ୍ନ କାର୍ଯ୍ୟକ୍ରମ ଅଛି ଜିଲ୍ଲାରେ। ଆଜି ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଅଛି ହେଉଛି ନେଇକି ଯୁବଛାତ୍ର ମଧ୍ୟ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଅଛି ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଅଛି। ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ବି ଆଗକୁ ଅଛି ହେଉଛି ନେଇକି। ଗୋଟିଏ ନିଷ୍ପତ୍ତି, ସେଇ ନିଷ୍ପତ୍ତିକି ଆଜି କି 24 ବର୍ଷ ହେଲା ମାନିକି ଚାଲୁଛୁ। ଆଉ କାଲିର ଦିନରେ ମଧ୍ୟ ବି ଆମେ ମଧ୍ୟ ଗୋଟିଏ ନିଷ୍ପତ୍ତିକି ମାନିକି ଚାଲୁ, ସେଟା ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ହେଉଛି ନେଇକି।